ଯେତେ ଖୋଳିଲେ ସେତେ ବାହାରୁଛି। 2 ଦିନ ଚଢ଼ାଉରେ ଅମାପ ସମ୍ପତ୍ତି ଠାବ। ବାବୁଙ୍କ ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ। କୁବେର କଟକର ସିଟି ଓ ଜିଏସ୍ଟି ଅତିରିକ୍ତ କମିଶନର ପୀୟୁଷକାନ୍ତ ପାଣି କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକ। ମାଳମାଳ କୋଠା ଓ ପ୍ଲଟ୍। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ପୀୟୁଷଙ୍କର ରହିଛି ସାତଟି ପ୍ଲଟ୍। ଜମି ଦଲିଲ ଅନୁସାରେ ପ୍ଲଟ୍ ଗୁଡ଼ିକର ମୂଲ୍ୟ 1 କୋଟି 87 ଲକ୍ଷ ଟଙ୍କା। ସେହିପରି ଭୁବନେଶ୍ୱର ଯାଜପୁରରେ ତାଙ୍କର ରହିଛି ଚାରିଟି ବହୁତଳ ଅଟ୍ଟାଳିକା। ଭୁବନେଶ୍ୱର ଅନ୍ଧାରୁଆରେ ତାଙ୍କର ଫାର୍ମ ହାଉସ୍ ବି ରହିଛି, ଯାହାର ମୂଲ୍ୟ 38 ଲକ୍ଷ ଟଙ୍କା। କୋଟିପତି ଅଧିକାରୀ ପୀୟୁଷଙ୍କର ଛଅଟି ଦାମୀ କାର୍ ଠାବ ହୋଇଛି। ଭିଜିଲାନ୍ସ ରେଡ୍ ବେଳେ ତାଙ୍କର 53,63,000 ଟଙ୍କାର ବ୍ୟାଙ୍କ ଓ ବୀମା ଡିପୋଜିଟ୍ ଥିବା ଜଣାଯାଇଛି। ଘରୁ ଜବତ ହୋଇଛି 839 ଗ୍ରାମର ସୁନା ଗହଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଅଫିସ, ଘର ସମେତ ସାତଟି ଜାଗାରେ ରେଡ୍ ହେଉଛି। ଏଠି ପ୍ରଶ୍ନ ଉଠୁଛି, କିପରି ଏତେ ସମ୍ପତ୍ତିର ଅଧିକାରୀ ହୋଇପାରିଲେ ଜିଏସ୍ଟି ଅଧିକାରୀ? ଠାବ ହୋଇଥିବା ସମ୍ପତ୍ତି ଓ ଘର କାହା ନାଁରେ ରହିଛି?
କୋଟିପତି ଜିଏସ୍ଟି ଅଧିକାରୀ ପୀୟୁଷକାନ୍ତ ପାଣି 2 ଦିନ ହେବ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ କରୁଛି। ମିଳୁଛି ପୁଳା ପୁଳା ସମ୍ପତ୍ତି ଓ ଘର। ପୀୟୁଷକାନ୍ତ ପାଣିଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା ହୋଇଯାଇଛି। ସମ୍ପତ୍ତି ସବୁ କାହା ନାଁରେ ରହିଛି, ଏସବୁର ପଚରାଉଚରା କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
ସେପଟେ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି ବରଗଡ଼ ଜିଲ୍ଲା ପାଇକମାଳର ସହକାରୀ କୃଷି ଅଧିକାରୀ ପ୍ରଣୟ କୁମାର ମନ୍ତ୍ରୀ। ସାର ଡିଲରଙ୍କ ଲାଇସେନ୍ସ ବାତିଲ କରିଦେବେ ବୋଲି ଧମକାଇ ସେ ଏହି ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟ୍ରାପ୍ ପରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ସରକାରୀ କାର୍ଯ୍ୟାଳୟ, କ୍ୱାର୍ଟର ସମେତ ଭୁବନେଶ୍ୱର ଘର ଓ କଟକ ତିଗିରିଆରେ ଥିବା ପୈତୃକ ଘରେ ଚଢ଼ାଉ ହୋଇଛି।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। ଜଣେ ସାର ଡିଲରଙ୍କୁ ତାଙ୍କର ଲାଇସେନ୍ସ ବାତିଲ କରିବାକୁ ଧମକ ଦେଇ ତାଙ୍କଠାରୁ ଲାଞ୍ଚ ନେଉଥିଲେ। ତେବେ ତାଙ୍କ ନାଁରେ ପୂର୍ବରୁ କୌଣସି ଲାଞ୍ଚ ଅଭିଯୋଗ ଥିଲା କି, ଆଉ କାହା କାହାଠାରୁ ସେ ଲାଞ୍ଚ ନେଇଛନ୍ତି, ଏସବୁର ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛନ୍ତି। ଦୁର୍ନୀତିଗ୍ରସ୍ତ ଓ ଲାଞ୍ଚୁଆ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ସହ ପେନ୍ସନ ବି ବନ୍ଦ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ ଓ ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।